ଶୁକ୍ରବାର ଦିନ ଟିଟିଲାଗଡ଼ ପୌର ପରିଷଦର ନିର୍ବାହୀ ଅଧିକାରୀ ଓ କର୍ମଚାରୀମାନେ ମିଶି ସହରର ବିଭିନ୍ନ ସ୍ଥାନରେ ପାଣି ପାଉଚ ବିକ୍ରି କରୁଥିବା ଦୋକାନୀ ତଥା ହୋଲସେଲରଙ୍କ ଗୋଦାମରେ ଚଢ଼ାଉ କରି ଶହ ଶହ ବସ୍ତା ପାଣି ପାଉଚ ଜବତ କରି ଜୋରିମାନା ପକାଇଥିଲେ। ଏହାକୁ ନେଇ କିରାନା ଆସୋସିଏସନର ସଭାପତି ଶ୍ରୀ ପ୍ରଭାକର ସରାଫ ଓ ଅନ୍ୟାନ୍ୟ ସଦସ୍ୟମାନେ ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ଓ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଚନ୍ଦନ ଶତପଥୀଙ୍କୁ ଭେଟି ପୂର୍ବରୁ ଗଚ୍ଛିତ ଥିବା ପଲିଥିନ୍କୁ ଦୋକାନରୁ ବାହାର କରିବା ତଥା ଯେକୌଣସି ପ୍ରକାରରେ ଆଉ ଦୋକାନରେ ପଲିଥିନ୍ ନ ରଖିବା ପାଇଁ କିଛି ସମୟ ଦିଆଯାଉ, ନଚେତ୍ ପୁଣି ଚଢ଼ାଉ ଜାରି ରଖିବେ ଏବଂ ଜୋରିମାନା ପକାଇବେ ବୋଲି କହିଥିଲେ। ଯେହେତୁ ସବୁ ଦୋକାନୀ ପୌର ପରିଷଦ ପକ୍ଷରୁ କରାଯାଇଥିବା ଘୋଷଣା ଶୁଣିନଥିଲେ, ତାକୁ ଆଧାର କରି ପ୍ରଥମେ କିଛି ଦିନ ଦିଅନ୍ତୁ ବୋଲି ଅନୁରୋଧ କରିଥିଲେ। କିଛି ଦିନର ମହଲତ ମାଗିବା ସହ ପଲିଥିନ୍ ମୁକ୍ତ ସହର ଗଠନରେ ଆମେ ବି ସହଯୋଗ କରିବୁ ତଥା ସରକାରଙ୍କ ଅନୁମୋଦନ ପ୍ରାପ୍ତ ପଲିଥିନ୍ ବ୍ୟବହାର କରିବୁ ବୋଲି ସଭାପତି ଶ୍ରୀ ସରାଫ ସୂଚନା ଦେଇଛନ୍ତି।
ମୁଇଁ ପ୍ରଭାକର ସରାଫ, କିରାନା ଆସୋସିଏସନ୍ ସଭାପତି। ବର୍ତ୍ତମାନ ଗତକାଲି ଯେଉଁ ପଲିଥିନ୍ ବିଷୟରେ ଯେଉଁ ମ୍ୟୁନିସିପାଲିଟି ରେଡ୍ ହେଇଥିଲା, ପ୍ରତ୍ୟେକ ଦୋକାନ ମାନକେ ଯାଇ ଯାଇ ଯେଉଁ ଫାଇନ୍ କରିଥିଲେ, ତ ଫାଇନ୍ ଆକାରରେ ଆମେ ଦେଖିଲୁ କିଛି ଦୋକାନ ବାଲେ ଭାଇମାନେ ସମସ୍ତେ ମିଶିକିରି ଇଓ ସାର୍ଙ୍କୁ ଆଉ ଚେୟାରମ୍ୟାନ୍ ମ୍ୟାଡ଼ାମକୁ ଭେଟିକିରି ତାର ବିଷୟରେ ଗୋଟେ ସଲ୍ୟୁସନ୍ ମାଗିଲୁ। ତ ସେ ସଲ୍ୟୁସନ୍ରେ ସେମାନେ ବି ଭଲ କଥା କେତେଟା କହିଲେ। ସେଥିପାଇଁ ଆମେ ତାଙ୍କୁ 15 ତାରିଖ ତକ ଟାଇମ୍ ମାଗିଛୁ। 15 ତାରିଖରୁ ଯଦି ଅଲଗା ହେବ, 16 ତାରିଖ ତକ ହେଇଯିବା, ଆପଣ ଫାଇନ୍ କାଟିବେ ବୋଲିକିରି ଆମେ ବି ଅନୁମତି ଦେଲୁ ଆମର ସଂଘ ତରଫରୁ। ଏଣୁ ଆମର ସବୁ ଦୋକାନ ବାଲେ ଭାଇମାନଙ୍କୁ ବି ମୁଇଁ ରିକ୍ୱେଷ୍ଟ କରି କହୁଛେ, 15 ତାରିଖରେ ଯାହା ବି ଯାହାର ନେ ଅଛେ, ପ୍ଲିଜ୍ ସେ ଜରିମାନା ସେମାନେ ଦୟାପୂର୍ବକ ଇଏ କରିଦଉନ୍। ପଛେ ଯଦି କାର ଦୋକାନ ଫାଇନ୍ ଆସବା, ଇନେ ଆମର କିରାନା ଆସୋସିଏସନ୍ ଦାୟୀ ନାଇଁନ। ସେତେବେଳେ ପ୍ଲିଜ୍ ସମସ୍ତେ ଖରାପ ଭାବିବେ ନାହିଁ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ମଣି ଟିଭି।